खड़ा कर दीजिए, ये आपकी कृपा रहेगी।
का लाभ लो। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟରେ ତୁ ଜଗା, ଧନ୍ୟ ତୋ ମହିମା। ଏ ଭକ୍ତି ସମର୍ପଣର ମାନ ରଖିଛୁ, ଏ ଆରତ ଜନର ଆକୁଳ ଶୁଣିଛୁ, ଦେଖାଇ ଦେଇଛୁ ତୋରି ଇଚ୍ଛାରେ ଏ ନିଶ୍ୱାସ ଚାଲେ, ବିଶ୍ୱାସ ଜିତେ, ଯମ ଦୁଆରୁ ଜୀବନ ଫେରେ। ଧନ୍ୟ ତୋ ବଡ଼ ଦାଣ୍ଡ, ବଡ଼ ଦେଉଳ, ଧନ୍ୟ ଏ ଭକ୍ତ। ରତ୍ନ ସିଂହାସନରୁ ତୁ ଓହ୍ଲାଇ ପଡ଼ିଛୁ। ଏ ବାପାଟାର କୋଳକୁ ତାର ପୁଅର ଜୀବନ ଫେରାଇ ତୁ ପତିତ ପାବନ ନାଁକୁ ସାର୍ଥକ କରିଛୁ। ସିଂହଦ୍ୱାର ଆଗରେ ତୋ କରୁଣା ଗାଇ ଗାଇ ଏ ବାପା ଗଦଗଦ। ତା ବିଶ୍ୱାସ ଜିତିଛି, ତା ଚଳନ୍ତି ଭଗବାନ ତାର ଡାକ ଶୁଣିଛନ୍ତି। ପଣ୍ଡା ପଢ଼ିଆରୀ ଆଖିରୁ ବି ଝରି ଯାଉଛି ଧାର ଧାର ଲୁହ, କଣ୍ଠରୁଦ୍ଧ ହୋଇଯାଉଛି। ସତରେ ଏ ଦୃଶ୍ୟ ଅଲୌକିକ, ଚମତ୍କାର। ବର୍ଷେ ହେଲା କୋମାରେ ଥିଲା ପୁଅ, ଆଖି ଖୋଲୁନଥିଲା, ନିସ୍ତେଜ ନିର୍ଜୀବ ଭଳି ପଡ଼ିଥିଲା ହସ୍ପିଟାଲ ଶେଯରେ। ଡାକ୍ତରମାନେ ଫେରାଇ ଦେଇଥିଲେ। ସବୁଠି ହାରିଯିବା ପରେ ଜଗା ଦୁଆରକୁ ଦୌଡ଼ି ଆସିଥିଲା ବାପା। ପୁଅକୁ ହସ୍ପିଟାଲରୁ ଉଠାଇ ଆଣି ସୁଦୂର ରାଜସ୍ଥାନରୁ ଶ୍ରୀମନ୍ଦିରକୁ ଧାଇଁ ଆସିଥିଲା। ରେ ଜଗା, ତୁ ରଖିଲେ ରଖିବୁ, ମାରିଲେ ମାରିବୁ, ମୋ ପୁଅର ଜୀବନ ତୋ ହାତରେ। ଭୋ ଭୋ ହୋଇ କାନ୍ଦି କାନ୍ଦି ପତିତ ପାବନ ଗୁମୁଟ ଆଗରେ ଗଡ଼ାଇ ଦେଇଥିଲା ପୁଅକୁ। ଜଗତର ବାପା ଆଗରେ ପୁଅର ଜୀବନ ମାଗିଥିଲା ଏ ବାପା। ଗତ 8 ତାରିଖ ଦିନ ଶ୍ରୀମନ୍ଦିରର ଏ ଘଟଣା ପୂଜା ପଣ୍ଡା, ଉପସ୍ଥିତ ଶ୍ରଦ୍ଧାଳୁ ସଭିଙ୍କ ହୃଦୟକୁ ବ୍ୟଥିତ କରିଥିଲା। ସମସ୍ତେ ମଣିମାଙ୍କୁ ଏ ନିଷ୍ପାପ ଜୀବନ ବଞ୍ଚାଇବା ପାଇଁ ଭିକ୍ଷା ମାଗିଥିଲେ। ଏ ଅସହାୟ ବାପା ଦୁଃଖ ହାରିବାକୁ ଗୁହାରି କରିଥିଲେ। ସତକୁ ସତ ରତ୍ନ ସିଂହାସନରୁ ଓହ୍ଲାଇ ଏ ବାପାର ଦୁଃଖ ହରଣ କରିଛନ୍ତି ମହାପ୍ରଭୁ। ତାଙ୍କ କୃପାରୁ ପୁଅ ନୂଆ ଜୀବନ ପାଇଛି। ନିସ୍ତେଜ ଶରୀରରେ ଚେତା ପଶିଛି, ହାତ ଗୋଡ଼ ହଲାଉଛି, ଆଖି ଖୋଲି ବାପା ମୁହଁକୁ ଚାହୁଁଛି। ପୁଅ ଧୀରେ ଧୀରେ ସୁସ୍ଥ ହେଉଛି। ସେଥିପାଇଁ ଜଗାକୁ କୃତଜ୍ଞତା ଜଣାଇବାକୁ ପୁଣି ଥରେ ରାଜସ୍ଥାନରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛି ବାପା। ସିଂହଦ୍ୱାର ଆଗରେ ପୁଅକୁ ଗଡ଼ାଇ ଜଗନ୍ନାଥଙ୍କୁ ଧନ୍ୟ ଧନ୍ୟ କହୁଛି। ଆଜି ବଡ଼ଦାଣ୍ଡରେ ଏ ଘଟଣା ସମସ୍ତଙ୍କୁ ବିସ୍ମିତ କରିଦେଇଛି। Bureau report, Utkal mail TV.